ଢେଙ୍କାନାଳ କଙ୍କଡ଼ାହାଡ଼ ଯାତ୍ରା ପଡ଼ିଆରେ କିସ୍ର ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କିସ୍ର ଢେଙ୍କାନାଳ ଜିଲ୍ଲା କୋଅର୍ଡିନେଟର ଶ୍ରୀନିବାସ ମଲ୍ଲିକ ସଭାପତିତ୍ୱ କରିଥିଲେ। ଏହି ସମ୍ମିଳନୀରେ ଶତାଧିକ ଅଭିଭାବକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଏଇ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ଅଭିଭାବକ ସମ୍ମିଳନୀ ହେଉଛି। ଏହି ସମ୍ମିଳନୀରେ ବହୁତ ଖୁସି ଲାଗୁଛି। ସମସ୍ତ ଅଭିଭାବକ ଏଠାରେ ଉପସ୍ଥିତ ଅଛନ୍ତି। ଏମିତି ସବୁ ବର୍ଷ ଏଠାରେ ନିହାତି ହେବ, ଆଉ ସମସ୍ତ ଅଭିଭାବକ ଏମିତି ସହଯୋଗ କଲେ ଆହୁରି ବହୁତ ଖୁସି ଲାଗିବ।
ଆମର ସବୁ ବର୍ଷ ପରି ଏ ବର୍ଷ ମଧ୍ୟ କଙ୍କଡ଼ାହାଡ଼ ବ୍ଲକରେ ସ୍କୁଲ ଏବଂ ସ୍କୁଲରେ ପଢ଼ୁଥିବା ତାଙ୍କ ଅଭିଭାବକମାନଙ୍କ ସହଯୋଗ ଏବଂ ପୁରାତନ ଛାତ୍ର ସଂଘ ତରଫରୁ କଙ୍କଡ଼ାହାଡ଼ ବ୍ଲକରେ ଅଭିଭାବକ ସମ୍ମିଳନୀ ଆୟୋଜନ କରାଯାଇଛି। ବଡ଼ ଖୁସିର କଥା, ଏଠି ଗାର୍ଡ଼ିଆନମାନଙ୍କର ଯେଉଁ ସହଯୋଗ ସହାନୁଭୂତି କିସ୍ ବିଦ୍ୟାଳୟ ପ୍ରତି ରହିଛି, ତାହା ଶବ୍ଦ ମାଧ୍ୟମରେ ପରିପ୍ରକାଶ କରିବା ଅସମ୍ଭବ।
ମୁଁ ସର୍ବପ୍ରଥମେ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମୋର ସାଧୁବାଦ ଜଣାଉଛି। ଯାହା ହଉ, ମୁଁ ଏତିକି ଏ କଙ୍କଡ଼ାହାଡ଼ ବ୍ଲକ ପାଇଁ ମୁଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଖରେ ନିବେଦନ କରୁଛି, ଏ ଅଞ୍ଚଳରେ ଯଦି ଗୋଟେ ତାଙ୍କ କିସ୍ ତରଫରୁ ଗୋଟେ ଅନୁଷ୍ଠାନ କରାଯାଆନ୍ତା, ଏ ଅଞ୍ଚଳ ଏବଂ ବ୍ଲକର ଉନ୍ନତି ହୁଅନ୍ତା।
ଖୁସି ଲାଗୁଛି, ଯାହାକି ମୋ କିସ୍ର ସମସ୍ତ ବନ୍ଧୁ ସହକର୍ମୀ ଆଜି ମୋର ଏଇ ଅଞ୍ଚଳର ଗରିବ ଆଦିବାସୀ ଶ୍ରେଣୀର ପିଲା ଆଜି ବହୁତ ଉତ୍ତୀର୍ଣ୍ଣ ହୋଇଛନ୍ତି ବା ନିଜ ସେ କିସ୍ରେ ତାଙ୍କର ଯାହା ଅଛି ସୁବିଧା, ସେ ସୁବିଧା ପାଇ ଆଜି ଯାହା ହଉ ଏଇ ଯେଉଁ ଆମ ସମ୍ମିଳନୀ ହେଇଛି, ସବୁ ଅଭିଭାବକ ସମ୍ମିଳନୀ, ସବୁ ଅଭିଭାବକ ମଧ୍ୟ ଆଜି ଉତ୍ସାହିତ ସହକାରେ ଆସି ଏ କିସ୍ର ପ୍ରୋଗ୍ରାମରେ ସମସ୍ତେ ଯୋଗଦାନ ଦେଇଛନ୍ତି।
ଆମର ପିଲା କିସ୍ରେ ପଢ଼ୁଛନ୍ତି। ସାମନ୍ତ ସାର୍ଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବି। ଆଉ ସାମନ୍ତ ସାର୍ଙ୍କ ସାହାଯ୍ୟରେ ଆଜି ଆମ ପିଲା ଭୁବନେଶ୍ୱର ବୋଲି ଦେଖିପାରିଛନ୍ତି। ସାମନ୍ତ ସାର୍ଙ୍କ ସହମତି ସକାଶେ ଆଜି ଆମ କଙ୍କଡ଼ାହାଡ଼ ବ୍ଲକ ଏବଂ ପାଖାପାଖି ଅଞ୍ଚଳର ଆଦିବାସୀ ଜନ ସମସ୍ତ ଆଜି ତାଙ୍କ ପିଲାମାନେ ପଢ଼ିପାରୁଛନ୍ତି ସାମନ୍ତ ସାର୍ଙ୍କ କିସ୍ରେ।